ଜୟ ଜଗନ୍ନାଥ।
ଯାଉଛୁ ଆମେ ହବିଷ ରାନ୍ଧିବୁ।
କାର୍ତ୍ତିକ ମାସ।
ହବିଷ ରାନ୍ଧିବାକୁ ଯାଉଛୁ।
ଧର୍ମ ମାସ।
ହବିଷ।
ଆମେ ଯାଉଛୁ ହବିଷ ରୋଷେଇ କରିବାକୁ। ଭାତ ରୋଷେଇ ହେବ, ଅରୁଆ ଖଟା ହେବ, ଡାଲମା ହେବ।
ଏଥିରେ କିଛି ପଡ଼ିବନି।
ତାକୁ ସେଥିରେ କିଛି ପଡ଼ିବନି। ଦାଇ ଦାମୋଦର ନାଁ ଧରା ହେଇକି ପାଣି ଛଡ଼ିଆ ହେବ। ତାପରେ ଆମେ
ପ୍ରସାଦ।
ପ୍ରସାଦ ସାରିବୁ। ସାରିଲା ପରେ ମଜାମଜି କରି ଫେରିଯିବୁ ବୃନ୍ଦାବତୀ ପାଖକୁ। ବୃନ୍ଦାବତୀ ପାଖରେ ସଞ୍ଜ ଦୀପ, ଆଳତି, ଗୀତ, ନାଚ ତାକୁ କରିବୁ।
ସବୁ କରିକି
କରିସାରିଲା ପରେ ଯେମିତି ଗାଁରେ କୀର୍ତ୍ତନ ବୁଲନ୍ତି, ତାଙ୍କ ସାଙ୍ଗରେ ଗିନି ଧରି ଗାଁ ବୁଲିବୁ।
ଏନେ ବସେଇବା ଆଗେ ଭାତଟା ବସେଇବା।
ତାପରେ ଡାଲମା ହବ।
ଡାଲମା ହବ।
ତାପରେ ଖଟା ହବ, ତାପରେ ଶାଗ ହବ।
ଶାଗ ହବ, ଏତିକି ତ ଆଉ କାହିଁ ସେଥିରେ ତ କିଛି ପଡ଼ିବନି, ଖାଲି ଜିରା ଜିରା ଟିକେ, ଆଉ କିଛି ପଡ଼ିବନି।
ଅଦା ଟିକେ, ଜିରା ଟିକେ। ଆଉ ଫୁଟଣ ଫୁଟଣ ତ କିଛି ହବନି।
ଆମ ହବିଷକୁ ବି ପୁଅମାନେ ଖାଇବାକୁ ରଙ୍କ ଭିଡ଼ି ହଉଛନ୍ତି, କହୁଛନ୍ତି ଭଲ କହୁଛନ୍ତି ଭଲ ଲାଗୁଛି।
ଆଗ୍ରହ ପାଉଛନ୍ତି। ସବୁ ପଡ଼ିକି କିଛି ଲାଗୁନି, ଏ ଅଦା ଟିକେ ଜିରା ଟିକେ ରେ ବହୁତ ପ୍ରସାଦ ଭଲ ଲାଗୁଛି।
ତାଙ୍କ ନାଁରେ। ରାଇ ଦାମୋଦର ନାଁରେ ଯୋଉ ସେଇଟା ଭଲ ଲାଗୁଛି।
ପାଣି ଛଡ଼ିଆ ହେଇକିରି।
ଆଉ ଆମକୁ ଭଲ ଲାଗୁଛି। ସକାଳୁ ଜଳଖିଆ ଖାଇଥିଲୁ, ଯାଉଛୁ ରାନ୍ଧିକି ଖାଇବୁ ଆଉ। ଅରୁଆ ବସେଇବା। ଅରୁଆ ବସିଲା ଆଉ।
ତାପରେ ଘୋରଣୀ ପଡ଼ିଲା।
ଚାଉଳ ଯୋଉ ଆଣିବ ସମାନ 2 ଗିଲାସ।
ଝୁରୁଙ୍ଗ, ବଡ଼ ଆଳୁ, ଚେରଙ୍ଗା, ସାରୁ,
ବଡ଼ ଆଳୁ, ସାରୁ, ଆଉ
କଦଳୀ,
ବରୁଗୁଡ଼ି ଆଉ ଶାଗ ଯୋଡ଼େ ଖଡ଼ା ହବ ଆଉ ଯାଇ।
ଏଇଠି ଚାଉଳ, ଏଇଠି ଜାଇ, ଏଇଠି କଞ୍ଚା ଲଙ୍କା, ଏଇଠି ମେରସୁଙ୍ଗା।
ହବ ପଡ଼ିବ ଆଉ ସବୁ ପଡ଼ିକି ସବୁ ଡାଲମା ହବ ଆଉ।
ତାପରେ ଶାଗ ଖଡ଼ା ହବ ଆଉ।
ଶାଗ ଯୋଡ଼େ ମୁଗ ଜାଇ ଯୋଡ଼େ ପକେଇକି କନ୍ଦମୂଳ ଟିକେ ଆଉ ବାଇଗଣ ଭଳିଆ ତ କିଛି ଖିଆ ହବନି, ଖାଲି ଜାଇ ଯୋଡ଼େ ଅରୁଆ ଚାଉଳ ଯୋଡ଼େ
ପଡ଼ିବ ଆଉ।
ପଡ଼ିକି ଖଡ଼ା ହବ ଶାଗ ଯୋଡ଼େ ଆଉ।
ସାରୁ ଖଟା ହବ ଆଉ।
ଶାଗ ଖଟା ହବ। ପିଲାଟା ସେ ତ ଆମେ 4ଟାରୁ ଖାଇବୁ ଆଉ।
ଚେରଙ୍ଗା କଟା ହବ, ବିନ୍ସ କଟା ହେଲା, ସାରୁ କଟା ହେଲା, ତାକୁ ପଡ଼ିକି ସବୁ ଡାଲମା ହବ। ତାପରେ ଆଉ କନ୍ଧମୂଳ ତାକୁ ଖଟା ହବ। ଅରୁଆ ଚାଉଳ ଜାଇ ପଡ଼ି ଶାଗ ଖଡ଼ା ହବ। ଆଉ ସେମିତି ଗୋଟେ ଆଇଟମ୍ ହବ। ଆଉ 4ଟା ବେଳକୁ ହବିଷ ସାରିବୁ ଗାଈ ଦାମୋଦର ପୂଜା କରିକି।
ମୁଁ ଚାଉଳ ଧୋଇବି।
ଏଠିକି ଯାହାରି।
ଗରମ ହେଇଗଲା, ଯାଉଛି ଚାଉଳ ଧୋଇବାକୁ। ପାଣି ଫୁଟିଗଲା, ପାଣି କେଡ଼େ ଜୋରେ ଫୁଟିଗଲା।
ନିଗାଡ଼େଲ ତା ପୋକ। ସାରୁ, ବିନ୍ସ, ଚେରଙ୍ଗା, ବଡ଼ ଆଳୁ ଏଇଟା କଟାକଟି ହେଲା, ସବୁ ରୋଷେଇ ହେବ। ଆଉ ନୂଆ ଜିନିଷ ବଣରୁ ଆସିଲା, ମଞ୍ଜି ଜିନିଷ ଆମେ ଖାଇବୁନୁ, ସବୁ ମାଟି ତଳ ଜିନିଷ ଖିଆ।
ଉଖୁରିଗଲା।
ଆରେ ଏ ଭାତ ଏଟା ଭଲ କି ଜାଣିଛୁ?
ଖାଲି ନାଳ ନାଳ ରହୁଛି।
ସେଟା ଚାଞ୍ଚୁନୁ ଭଲ କି?
ଏଇଟା ଚଞ୍ଚା ହବ, ଟିକେ ଟିକେ କଟା ହେଇକିନା ଏକାଥରେ କାଟି କାଟୁଛନ୍ତି ଚେରଙ୍ଗା। ଟିକେ ଟିକେ କାଟିକି ଚେକା କରିବ, ଚେକା କରିକି ତାପରେ ଟିକେ ଚାଞ୍ଚିବ। ଆଉ ଗୋଟିଏ ଆଗ ଚାଞ୍ଚିକି କ'ଣ କେମିତି ହବ? ଏମିତି ଟିକେ ଏମିତି ଚାଞ୍ଚିବ, ସେଠୁ ଟିକେ ରଖିଲେ ଚେରଙ୍ଗାଟା ଆଉ ଭାଙ୍ଗିବନି, ଏଟା ହବ। ଆଉ ଗୋଟିଏ ଆଗ ତ ଚାଞ୍ଚିଦେବ, ହାତରୁ ଖସିବ।
ଭାତ ନିଗାଡ଼ିବାକୁ, ଭାତ ନିଗାଡ଼ା ହବ। ଭାତ ହେଇଗଲା, ଭାତ ନିଗାଡ଼ା ହବ।
କଇଁଆ ପାଇଁ ଚାରୁ, କଇଁଆ ଆଜି ଚାରୁ ପାଣି କରିଦିଅ।
ଭେଣ୍ଡି ଗଛରୁ ଏନେ ସିଝିଆ ହେଇକି ମେରସୁଙ୍ଗା, କଞ୍ଚା ଲଙ୍କା, ଜିରା ଦେଇକି ତାକୁ ଫୁଟିଆ ହେବ, ଚାରୁ ପାଣି ହେବ।
ଚାରୁ ପାଣି।
ସୋମବାର ହବ, ସୋମବାର।
କାହିଁକି ତୁ ଆମ ହବିଷକୁ କାହିଁ ମନ କରୁଛୁ?
କ'ଣ ପାଇଁ?
ଆମେ ତ ହବିଷ ଖାଉଛୁ।
ପାଣି ଦିଆହେଲା। ପାଣି ହେଲା, ବୋଉ କହିବି। ସବୁ ଗୋଳିବା ହେଲା। ପତଳା ହେଲା।
ଢାଳୁଟା ଆଣ, ଢାଳୁଟା।
ଜାଣିଛ?